ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ କରିବେ। 5 ଜିଲ୍ଲାର ସ୍ଥିତି ଅନୁଧ୍ୟାନ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟା ସ୍ଥିତି। ରାଜ୍ୟରେ ଆହୁରି 4ରୁ 5 ଦିନ ରହିବ ବନ୍ୟା ସ୍ଥିତି। ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ବନ୍ୟା ଜଳ। କମୁଛି ଅଧିକାଂଶ ନଦୀର ଜଳସ୍ତର, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟା ବେଳେ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ଆଜିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର। ବାଙ୍କିରେ ଡ୍ରୋନ୍ ଭିଜୁଆଲ କହିଲା କେମିତି ଦ୍ୱୀପାଞ୍ଚଳର ଭ୍ରମ ସୃଷ୍ଟି କରୁଛି ଜନବସତି। ସେପଟେ ଅଟ୍ରିରେ ଚାଲିଛି 5 ଫୁଟର ପାଣି। ଉତ୍ତରାରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି 20ରୁ ଅଧିକ ପରିବାର। ନରସିଂହପୁରରେ ପୁଣି ହାତୀ ଉପରକୁ ଗୁଳିମାଡ଼। ଚତରାପଦାରେ ଗୁଳିବିଦ୍ଧ ଅବସ୍ଥାରେ ବୁଲୁଛି ଦନ୍ତା ହାତୀ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ।